ଆକ୍ଚୁଆଲି ଇଏ ତାଙ୍କର ବି ବନ୍ଧୁବାନ୍ଧବ, ଯିଏକି ଏମିତି ଘୁଷୁରୀ ଆହୁରି ଆସିବେ। ଇଏ ତ କିଛି ନୁହଁ, ଆହୁରି 10-20ଟା ଆସିବେ। ବନ୍ଧୁବାନ୍ଧବ ମାନେ ଘୁଷୁରୀ ଦେଇପାରିବେ ଆଉ ମଇଁଷି ଦେଇପାରିବେ। ଯଦି ଏଠି ଆପଣ ଟୁରିଷ୍ଟ ବି ଆସିଛନ୍ତି, ଆପଣ ବି କିଛି ନେଇକି ଆସିପାରିବେ। 20ଟା ଏମିତି ମଇଁଷିକୁ ସାକ୍ରିଫାଇସ୍ କରାହବ, ବଳି ଦିଆହବ। ତ ନେଇକି ଯାଉଛନ୍ତି। ଦେଖ, ଫ୍ୟାମିଲି ମାନେ ମେମ୍ବର ଅଛନ୍ତି, ସେମାନେ ଏଇ ଲାଲିଆ କପଡା ଭିତରେ ରହିବେ। ତାପରେ ଏଇ ଦେଖ, ଦୌଡ଼ିଲେ। ମଲା ଦେହର ଯୋଉ ଆତ୍ମା ଅଛି, ସେଇଠି ଅଛି। ଆଗରେ ମଇଁଷି ଗଲା, ଏଠି ଆତ୍ମା ଯାଉଛି, ପଛରେ ମଲା ଦେହ ଆସୁଛି। ଭାଇ, ମୁଁ ତ ଶୁଣିକି ମୋ ମୁଣ୍ଡ ଖରାପ ହେଇଯାଉଛି। ଭାଇ, ଗୋଟେ ମିନିଟରେ ବଳି ଚଢେଇ ଦେଲେ। ଆପଣମାନେ ଜାଣିଥିବେ, ମୃତ୍ୟୁ ପରେ ଆମର 11 ଦିନ 12 ଦିନ ହୁଏ, ସୁଧ ଘର ହୁଏ, ଆମେ ସମସ୍ତେ ନଣ୍ଡା ହଉ। ହେଲେ ଇଣ୍ଡୋନେସିଆରେ ଗୋଟେ ଟୋରୋଜା, ଯୋଉଠି ମୁଁ ଏଇନା ଅଛି, ଯେମିତି ଆପଣଙ୍କୁ ପୁରୁଣା ଭିଡିଓ ଆପଣଙ୍କର କହିଛି କି ଏଠି ଆକ୍ଚୁଆଲି ମଲା ପରେ ଲୋକଙ୍କୁ ଘରେ ରଖନ୍ତି। ଘରେ ରଖିଲା ପରେ ତାଙ୍କୁ ଖାଇତେ ବି ଦିଅନ୍ତି, ପିଇତେ ବି ଦିଅନ୍ତି। ଯଦି ସେ ଭିଡିଓ ଗୁଡ଼ା ଦେଖିନାହାନ୍ତି, ଯାଇକି ଦେଖି ପାରିବେ। ଆଉ ଏଇ ଭିଡିଓରେ ସ୍ପେଶାଲି ସେଇ ଯୋଉ ମଲା ପରେ ଲୋକଙ୍କୁ ଘରେ ରଖାଯାଏ, ରଖା ହେଲା ପରେ ତାଙ୍କୁ ବର୍ଷରେ ଥର କଡା ହେଇକି ତାଙ୍କ ଦେହ ହାତ ସଫା କରାଯାଏ। ତ ବର୍ଷେ, 2 ବର୍ଷ, 3 ବର୍ଷ ପରେ ତାଙ୍କର ଗୋଟେ ଫ୍ୟୁନେରାଲ ଟାଇମ ଆସେ, ଯେତେବେଳେ କି ଆମର ଯେମିତି ସୁଧ ହୁଏ। ତ ସେତେବେଳେ ତାଙ୍କୁ ଫ୍ୟୁନେରାଲ ରେ ସୁଧ ତାଙ୍କର କରାହୁଏ। ସୁଧ କେମିତି କରାହୁଏ, ସେଇଟା ତ ଆଜି ଦେଖିବା। ତାପରେ ତାକୁ ନେଇକି ପଥର ଭିତରେ ରଖାଯାଏ। ସେଇଟା ନେକ୍ସଟ ଭିଡିଓରେ ଆପଣଙ୍କୁ ଦେଖେଇବି, କୋଉ ପଥର ଭିତରେ ତାଙ୍କୁ ରଖାଯାଏ। ଜଣେ ଜଣେ ଅଛନ୍ତି, ତାଙ୍କ ପାଇଁ ସ୍ପେଶାଲି ଘର କରିକି ରଖାଯାଏ। ଆଉ ଛୋଟ ଛୁଆଙ୍କୁ ଗଛ ଭିତରେ, ଗଛ ଯୋଉ ଜିଅନ୍ତା ଗଛ ଭିତରେ ଖୋଳପ କରିକି ପୁରେଇ ଦିଅନ୍ତି। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଲବ ହାଁସଦା। ତ ଆଜି ଆମେ ଦେଖିବା ଏଠି ଯୋଉ ଟୋରୋଜା ଟ୍ରାଇବ ମାନଙ୍କର ଫ୍ୟୁନେରାଲ ଯେମିତି ସୁଧ ଘର କେମିତି ହୁଏ, ସୁଧ ଘର ଏତେ ଲେଟରେ କାହିଁକି ହୁଏ, ସବୁ ପ୍ରଶ୍ନର ଉତ୍ତର ଦେବି। ଆଉ ତାଙ୍କର ଗୋଟେ ସୁଧ ଘରରେ 25ଟାରୁ 100ଟା ଯାଏ ମଇଁଷିକୁ ବଳି ଦିଆ ହୁଏ, 50ଟା ଘୁଷୁରୀ ବଳି ଦିଆ ହୁଏ। ଆମର ଯେମିତି ସୁଧ ଘରରେ ସବୁ ଭେଜ ହୁଏ, ବଟ୍ ତାଙ୍କର ସେମିତି ନାହିଁ, ଟୋଟାଲି ନନଭେଜ ହୁଏ ସବୁ କିଛି। ବହୁତ ଇଣ୍ଟରେଷ୍ଟିଂ କଲଚର ଅଛି। ଚାଲନ୍ତୁ ଆଜିର ଭିଡିଓକୁ ଆରମ୍ଭ କରିବା, ଦେଖିବା ତାଙ୍କର କଲଚର କେମିତି ଅଛି, ତାଙ୍କ ଫ୍ୟୁନେରାଲ କଲଚର, ଟ୍ରାଡିସନାଲ ଫ୍ୟୁନେରାଲ ଦେଖିବା ପାଇଁ ଯିବା। ତ ଚାଲ। ସୋ ଏଇଠି ମୋ ସାଙ୍ଗ ଅଛନ୍ତି, ୟାଙ୍କ ନାଁ ହେଲା, what is your name, brother? I forget.
Andri.
Andri. So ଇଏ ବହୁତ ଭଲ ଗାଇଡ୍, ବହୁତ ସାରା ଯେତେ ସାରା ୟୁଟ୍ୟୁବର ଆସିଛନ୍ତି, ଇଏ ତାଙ୍କ ସହିତ ଭିଡ଼ିଓ ବନେଇଛି। ଆଉ ଏଇଟା ବି ସିଏ ମୋତେ ଦେଇଛନ୍ତି। ଏଇଟା ହେଉଛି ଆପଣ ଯେତେବେଳେ ଆପଣ ସୁଧ ଘରକୁ ଯିବେ, ତାଙ୍କ ଫ୍ୟୁନେରାଲକୁ ଯିବେ, ଏଇଟା ପିନ୍ଧିବା କମ୍ପଲସରି। ଆଜି ସମସ୍ତେ ବ୍ଲାକ୍ କଲର ଡ୍ରେସ୍ ପିନ୍ଧିକି ଯାଆନ୍ତି। Why black color dress? This is a traditional, any reason?
Yeah, it is something related to our traditional. If we attend the funeral, traditional funeral, we have to wear dark clothes.
Dark.
Yeah, dark clothes. Symbolize of the death.
Oh.
Yeah, symbolize of the death and also the dark times of the family around and the things that have to be related to the death ritual.
Okay. ତ ଯେମିତି ଆମର ଯେତେବେଳେ କିଏ ମରିଯାଏ, ଧଳା ସମସ୍ତେ ପିନ୍ଧନ୍ତି, ତ ଏଠି ସମସ୍ତେ କଳା ପିନ୍ଧନ୍ତି। ତ ସେଇଭଳିଆ ଅଛି। ଆଉ ତାଙ୍କ ଯେମିତି ସୁଧ ଘର ହଉ, ଆମର ଇଏ ବେଳେ ଧଳା ସମସ୍ତେ ପିନ୍ଧିଥାନ୍ତି, ଆପଣ ନୋଟିସ୍ କରିବେ, ସେମିତି ଏଠି କଳା ପିନ୍ଧିଥାନ୍ତି। ରିଲେଟ୍ କରେ ସେ ଯେମିତି ଆମର ଧଳା ଜିନିଷଟା ଗୋଟେ କୌଣସି କଲରକୁ ମାନାଯାଏନି। ସେଇଟା ଗୋଟେ ଯେମିତି ଆମେ ଧର ଖୁସି ବେଳେ ଆମେ କଲରଫୁଲ କଷ୍ଟ୍ୟୁମ୍ ପିନ୍ଧୁ, ଆଉ ଦୁଃଖ ବେଳେ ଆମେ ଧଳା କଷ୍ଟ୍ୟୁମ୍ ପିନ୍ଧୁ କି ଆମେ ଖୁସି ନାହୁଁ, ଆମେ ଇଏ ଅଛୁ। ସେମିତି ବ୍ଲାକ୍ କଲରଟା ତାଙ୍କ ସେ ଯୋଉ ସୁଧ ଘର ଅଛି ତାକୁ relate.
This is how our traditional house look like. They call tongkonan.
Call?
Tongkonan.
Tongkonan.
So the tongkonan itself come from the two words. Tongkon means attend the funeral. Means to sit. And AN that we put the suffix behind, so the tongkon become a place where we can do the funeral stuff. Like in the middle of The tongkonan.
Middle.
Here's the tongkonan, symbolizes mother, and that one, the rice bar we call alang, symbolizes father. So in the middle where we can do the traditional ceremony.
Okay. So all traditional ceremony going in middle?
That's right.
Like marriage, like everything?
Funeral. Yeah, Thanksgiving.
Okay.
Yeah.
ତ ଏଠି ଆପଣ ଗୋଟେ କଥା ବୁଝିପାରୁଥିବେ, ଏଇ ଯୋଉଟା ଅଛି ଏଇଟା ହଉଛି ରାଇସ୍ ଷ୍ଟୋର, ମାନେ ଯେମିତି ଏଠି ସବୁ ଧାନ ଚାଉଳ ସବୁ ଏଇ ପଟରେ ରଖାଯାଏ। ଏଇ ଯୋଉ ଉପରେ ଅଛି ଏଇଟା ବନା ହେଇଛି। ଆଉ ଏଇଟା ହେଲା ଟ୍ରାଡିସନାଲ ଘର, ଏଇଠି ଲୋକ ରୁହନ୍ତି। People stay here.
That's right. Yeah.
ଆଉ ଏଇଟା ବି ଗୋଟେ ଟ୍ରାଡିସନାଲ ଘର, ଆପଣ ଦେଖିପାରୁଥିବେ। ଆଉ ସବୁ ଟ୍ରାଡିସନାଲ ଘରରେ କମନ ଜିନିଷ ହେଲା ମଇଁଷି ମାନଙ୍କର ମୁଣ୍ଡ ଲାଗିଥିବ। ଯେତେ ବଡ ଘର ହେଲେ ବି ତାଙ୍କର ଏମିତି ଗୋଟେ ଉପରେ ଲଗା ହେଇଥିବ। ତ ଏଇ ଘରଟାକୁ ତାଙ୍କ ଯୋଉ ଘରର ମା ବନାନ୍ତି, ଆଉ ଏଇଟା ବାପା ବନାନ୍ତି।
ତ ବାପା ଆଉ ମାଙ୍କ ସାମ୍ନାରେ ଏଇ ଯୋଉ ମଝି ଅଛି ଏଇ ଜାଗାଟା, ଏଇ ଜାଗାଟାରେ ଆକ୍ଚୁଆଲି ଯେତେ ବାହାଘର, ବ୍ରତଘର, ତାଙ୍କର ଯୋଉ ଡେଥ୍ ସେରିମନି ଯାହା ବି ହବ ଏଇ ମଝିରେ ହବ, ସବୁବେଳେ ବାପା ମାଙ୍କ ସାମ୍ନାରେ ହବ। ତ ବହୁତ ଇଣ୍ଟରେଷ୍ଟିଂ ଲାଗିଲା ମତେ ଏଇ କଲଚରଟା। ଆଉ ଏଇଟା ତାଙ୍କର ଘର ଦେଖିଲେ ଆପଣ। ଏଇନା ଆମେ ଯିବା କୋଉଠି, ଯୋଉଠି ଆକ୍ଚୁଆଲିରେ ଯୋଉଠି ସୁଧ ଘର ହଉଛି, ତାଙ୍କର ଫ୍ୟୁନେରାଲ ହଉଛି, ସେଇଠିକି ଯିବା। ଆମେ ଆସିକି ଲୋକେସନରେ ପହଞ୍ଚି ଯାଇଛୁ। ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ କି ସମସ୍ତେ ଓପେନ ମାଇଣ୍ଡରେ ଆଜି ଭିଡ଼ିଓଟାକୁ ଦେଖିବେ। ମୋର ସବୁ ଭିଡ଼ିଓକୁ ଟିକେ ଓପେନ ମାଇଣ୍ଡରେ ଦେଖିବେ, ଯେମିତିକି କୌଣସି ଜିନିଷରେ ଆପଣ ଜଜ୍ କରିବା ନ ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ଏଠିକାର କଲଚର ଏମିତିକା, ଏଇଟାକୁ ଭାରତ ସହିତ ଆପଣ ତୁଳନା କରିବେନି ପ୍ଲିଜ୍, କାହିଁକିନା ଆମ ସେଠିକା କଲଚର, ଆମ ସେଠିକା ସଂସ୍କୃତି ଆଉ ଏଠିକା ସଂସ୍କୃତି ଅଲଗା ଅଛି। ତ ମୋ କାମ ହେଲା ଅଲଗା ଅଲଗା ସଂସ୍କୃତି ଦେଖେଇବି ଆପଣଙ୍କୁ। ତ ଓପେନ ମାଇଣ୍ଡରେ ଦେଖନ୍ତୁ, ଏଇଠି ରହିକି ଦେଖନ୍ତୁ ଏଇଠିକା ଲୋକ ଭଳିଆ। ତ ଚାଲନ୍ତୁ, ଏଠି ବହୁତ ସାରା ଲୋକ ଆପଣ ଦେଖିପାରୁଥିବେ ଭିଡ଼ ଲାଗିଛନ୍ତି। ତ ସେଇଟା ହିଁ ଆପଣଙ୍କ ଏଠିକାର ଡିଟେଲ୍ସ କହୁଛି। ଆଉ ଏଇ ଯୋଉ ଘର ଦେଖୁଛନ୍ତି, ଏଇଠି ଆଣିକି ଡେଡ୍ ବଡିକି ରଖିବେ 3 ଦିନ, ତାଙ୍କର ଯୋଉ ସେରେମନି ଯିବ। ଏଇଟା ଟେମ୍ପୋରାରୀ ବନା ହେଇଛି, ଏଇଟା ପରମାନେଣ୍ଟ ନୁହଁ। ଏଇଟା ସେରେମନି ଏଠି ଯୋଉ ଇଏ ସରିଲା ପରେ, ସୁଧ ଘର ସରିଲା ପରେ ଏଇଟା ଭଙ୍ଗା ହେଇଯିବ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଯୋଉ ସାଇଡରେ ସମସ୍ତେ ଗୀତ ଗାଉଛନ୍ତି, ଆଉ ମଝିରେ ଦେଖୁଥିବେ ଏଇଠି ମଲା ଯୋଉ ଯିଏ ମରିଛନ୍ତି ତାଙ୍କ ମଲା ଦେହ ଅଛି ସେଇଠି। ତ ସେମିତି ଏଇଠି ତାକୁ ଏଇଠି ଗୀତ ଗାଉଛନ୍ତି ତା ପାଇଁ ସମସ୍ତେ। ଆକ୍ଚୁଆଲି ଏଇ ଯୋଉ ଗୀତ ଗାଉଛନ୍ତି, ଏଟାର ରିଜନ ହେଲା ନେକ୍ସଟ ଜନ୍ମକୁ ତାକୁ ପଠଉଛନ୍ତି। ଆକ୍ଚୁଆଲି ନେକ୍ସଟ ଜନ୍ମ ପାଇଁ ତାକୁ ସମସ୍ତେ ଆଶୀର୍ବାଦ ଦଉଛନ୍ତି, ଆର ଜନ୍ମ ଭଲରେ ପାଉ ସିଏ, ସେଥିପାଇଁ। ତ ଆଗକୁ କଣ ହଉଛି ଦେଖିବା। ଆଉ ତ ଏଇ ମଇଁଷି ଗୁଡାକୁ ନେଇକି ଯାଉଛନ୍ତି ବଳି। ଭାଇ, ଏଇ ମଇଁଷିଟାକୁ ଦେଖ, ଏମିତି ମଇଁଷି ଆପଣ ଦେଖିନଥିବେ। ଏଇ ମଇଁଷିଟାକୁ ବି ନେଇକି ଯାଉଛନ୍ତି ପୁରା totally. How many today buffaloes sacrifice?
It could be more than 20 buffaloes.
20। ତ ଆଜି ଆକ୍ଚୁଆଲି 20ଟା ମଇଁଷି ମାନଙ୍କୁ, 20ଟା ଏମିତି ମଇଁଷିକୁ ସାକ୍ରିଫାଇସ୍ କରାହବ, ବଳି ଦିଆହବ। ତ ନେଇକି ଯାଉଛନ୍ତି ଦେଖ, ଏଇ ବଫେଲୋ ମାନଙ୍କୁ ଡେକୋରେଟ କରାହେଇଛି ଦେଖନ୍ତୁ, ମାନେ ବଳି ଚଢେଇବା ଆଗରୁ। ତ ଏଇନା ଆକ୍ଚୁଆଲି ସେମାନେ ଯାଉଛନ୍ତି ଏଇଠୁ ପୁରା ଚାରିପଟେ ଗାଁ ବୁଲେଇକି ଆଣିବେ, ଗାଁ ଲୋକଙ୍କୁ ଦେଖେଇବେ ଲାଷ୍ଟ ଟାଇମ ପାଇଁ କି ଦେହ ଇଏ ମରିଯାଇଛି ଆଉ ତା ପୁଅ ଏତେ ସାରା ମହିଷି ଦଉଛି। ଆଉ ମହିଷି ଏଠି 20-25ଟା, ଯିଏ ଯେତେ ନିଜ ପ୍ୟାରେଣ୍ଟସ ମାନଙ୍କୁ ଭଲ ପାଉଥିବ ସେ ସେତେଟା ମଇଁଷି ମାନଙ୍କୁ ବଳି ଚଢେଇବ କି ତମେ ଭଲ ପାଇବା ଦେଖେଇବ ଯେ ତମେ ତମ ପ୍ୟାରେଣ୍ଟସ ମାନଙ୍କୁ କେତେ ଭଲ ପାଉଥିଲ, ଯୋଉ ମରିଛି ଲୋକ ତାକୁ କେତେ ଭଲ ପାଉଥିଲ। ଆକୁ ଦେଖ, ଡେକୋରେଟ କରାହେଇଛି ଦେଖ। ଆଉ ଏବେ ପ୍ରସେସନ ବାହାରିଲା।
Soul place, soul place, soul place.
This is a soul place?
Soul, soul.
Soul place.
Yeah, soul.
Okay.
So they carry this one for the soul of the
Soul. Okay. ଏଇଟା ସୋଲ ପ୍ଲେସ୍ ବୋଲି।
The soul is inside.
Soul is inside. ତ ଏଇଟା ହଉଛି କହୁଛନ୍ତି ସୋଲ ପ୍ଲେସ୍, ମାନେ ଏଙ୍କର ଯୋଉ ମଲା ଦେହର ଯୋଉ ଆତ୍ମା ଅଛି ସେ ଏଇଠି ଅଛି। ଆଗରେ ମଇଁଷି ଗଲା, ଏଇଠି ଆତ୍ମା ଯାଉଛି, ପଛରେ ମଲା ଦେହ ଆସୁଛି। ଭାଇ, ମୁଁ ତ ଶୁଣିକି ମୋ ମୁଣ୍ଡ ଖରାପ ହେଇଯାଉଛି। ୱାରିୟର ଡ୍ୟାନ୍ସ, ଏଇଟା ହଉଛି ୱାରିୟର ଡ୍ୟାନ୍ସ। ସେମାନେ ବଡି କି ଆକ୍ଚୁଆଲି ସେଭ୍ କରିକି ଏମାନେ ଆଣିବେ, ଏଙ୍କ ପଛରେ ବଡି ଥିବ। ଆଉ ସେ ଯୋଉ ଲାଲିଆ କପଡା ଆକ୍ଚୁଆଲି ଧରିଛନ୍ତି ଆପଣ ଦେଖିପାରୁଥିବେ, ଏଇଟା ହଉଛି ଚିହ୍ନ ଯେ ଏଠି ଗୋଟେ ପୁଅ ପିଲା ମରିଛି। ଝିଅ ପିଲା ମରିଥିଲେ ସେଇ ଲାଲିଆ କପଡା ରହିନଥାନ୍ତା ସେଇଭଳିଆ। ତାପରେ ସେ ମଲା ଦେହ ଆସୁଛି କେତେ ସ୍ପିଡରେ ଦେଖ, ବହୁତ ସ୍ପିଡରେ ଆସିବ। ତ ସେଠୁ ଲାଲିଆ କପଡାଟା ବନ୍ଧା ହେଇଛି, ଫ୍ୟାମିଲି ଏଇଠି ଧରିଛନ୍ତି, ସେମାନେ ଯାଉଛନ୍ତି। ତ ଭାଇ, ବହୁତ ଇଣ୍ଟରେଷ୍ଟିଂ ଅଛି ରେ ଭାଇ। ଚାଲ ଚାଲ, ଆଗକୁ ଚାଲ। ପୁରା ଗାଁ ସାରା ଏଇନା ଆମେ ବୁଲିବା ହେଲା। ଏ ଭାଇ, ଆସ୍ତେ ଯାଅ ରେ, ଆସ୍ତେ ଯାଅ ରେ। ତ ଇଏ ଯୋଉ ଅଛନ୍ତି, ଇଏ ମରିଛନ୍ତି, ତାଙ୍କର ଇଏ ଯୋଉ ବଡି ଯାଉଛି।
ଆଉ ଏଇ ଯୋଉଟା ଦେଖୁଛନ୍ତି, ଏଇଟା ବ୍ରିଜ ବନା ହେଇଛି ବାଉଁଶରେ, ଯୋଉଥିରେ କି ଡେଡ୍ ବଡି ଏ ବ୍ରିଜ ଦେଇକି ଯିବ, ଏମିତି ବିଲିଭ ରଖନ୍ତି ଏମାନେ। ଏଇଟା ବ୍ରିଜ ମାନେ ପ୍ରଥମେ କଣ ଗଲା, ମଇଁଷି ଗଲା, ତାପରେ କିଏ ଗଲେ, ମାନେ ସବୁ କିଛି ଅଛି ତା ପାଇଁ ସୁବିଧା, ସିଏ ଆର ଜନ୍ମକୁ ଯିବା ପାଇଁ ସେମିତି। ଆଉ ପଛରେ ଆସୁଛନ୍ତି, ଆମେ ଆଗେ ଆଗେ ଯାଉଛୁ। Why need this bridge?
To make the voyage, to make the journey to the second life quite easy.
Second life. ତ ସେଇ ଯୋଉ ବ୍ରିଜ ଦେଖିଲେ, ସେଇଟା ହଉଛି ସେକେଣ୍ଡ ଲାଇଫ ସହିତ ଜଏଣ୍ଟ କରିବ। ତ ସବୁ କିଛି ସେକେଣ୍ଡ ଲାଇଫକୁ ନେଇକି ଯିବା ପାଇଁ ମଇଁଷି ଆତ୍ମା ତା ସହିତ ମଇଁଷି ମାନେ ଯିବେ, ତା ସହିତ ବ୍ରିଜ ଯିବ, ତା ସହିତ କଣ ସବୁ ଥିଲା, ତ ସବୁ କିଛି ଏମାନେ ରେଡିମେଡ କରିକି ପଠଉଛନ୍ତି ଯେ ତା ଆତ୍ମା ନେକ୍ସଟ ଜନ୍ମ ପାଇଁ ଇଜିଲି ଯାଇକି ପହଞ୍ଚି ପାରୁ। ଦେଖୁଛନ୍ତି ଆପଣ, ଲାଲିଆ କପଡ଼ା ତଳେ ଏମାନେ ଅଛନ୍ତି। ଏମାନେ ସମସ୍ତେ ହଉଛନ୍ତି ଫ୍ୟାମିଲି ମେମ୍ବର। ଫ୍ୟାମିଲି ମେମ୍ବର ମାନେ ହିଁ ଏଇଠି ରହିପାରିବେ। ଆଉ ସମସ୍ତେ ସଜବାଜ ହେଇକି ଆଜି ଆସିଛନ୍ତି, ଯେହେତୁ ଏଇଟା ଫ୍ୟୁନେରାଲ, ମାନେ ଫ୍ୟୁନେରାଲ ଷ୍ଟାର୍ଟ ହଉଛି ଆଜି, ତ ଏଇଠି ଫ୍ୟାମିଲି ମେମ୍ବର ମାନେ ହିଁ ଲାଲିଆ କପଡ଼ା ତଳେ ରହିପାରିବେ, ଏମିତି ଅଛି ଏଠି। ଏଠି ଗୋଟେ ମଇଁଷି ବଳି ଚଢା ହେଇଛି, ଯାହାର ମୁଣ୍ଡ ଏଠି ରଖା ହେଇଛି, ଆପଣ ଦେଖିପାରୁଥିବେ, ଏମିତି ଅଛି। ଆଉ ଆରାଉଣ୍ଡ ଯୋଉ ଏରିଆ ଅଛି, ଏପଟେ ସବୁ ଗେଷ୍ଟ ବସିବା ପାଇଁ ଅଛନ୍ତି, ଏପଟେ ବି ଗେଷ୍ଟ ବସିବା ପାଇଁ ଅଛନ୍ତି। ଯୋଉ ଗେଷ୍ଟ ଆସନ୍ତି, ଏଠି ଚା ପାଣି ଖାଇବା ପିଇବା ସବୁ ଦିଆଯାଏ। ଆଉ ଏଠି ଦେଖିପାରୁଥିବେ, ଚା ସବୁ ପିଉଛନ୍ତି, ଏଠି କଫି ଅଛି, ଚା ଅଛି, ସବୁ ଗେଷ୍ଟ ଏଇଠି ଗୋଟେ ଗୋଟେ ରୁମରେ ମେଲ୍ ଫିମେଲ ସବୁ ଅଲଗା ଅଲଗା ଅଛି, ସମସ୍ତେ ଏଠି ବସିପାରିବେ, ଏପଟେ ବି ବସିପାରିବେ। ଆଉ ଏଇଟା ହେଲା ଘର, ସେ ଡେଡ୍ ବଡି ପାଇଁ ସ୍ପେଶାଲି ଯୋଉ ବଡି ପାଇଁ ଏଇଟା ଘର ବନା ହେଇଛି। ଆଉ ଯୋଉ ଗେଷ୍ଟ ମାନେ ଆସନ୍ତି, ସେମାନେ ଏଠି ଆକ୍ଚୁଆଲିରେ ସମସ୍ତେ ଦୁକ୍ତା ଖଇନି ଯୋଉ ଯିଏ ମରିଛି ତା ପାଇଁ ନେଇକି ଆସନ୍ତି କିଛି କିଛି ଜିନିଷ। ଆଉ ଯୋଉ ଏତେ ସାରା ବଫେଲୋ ଅଛନ୍ତି, ତାଙ୍କ କଷ୍ଟ ଯେମିତି ମୁଁ କହିଲି ବହୁତ ହି ଅଧିକା, ଲାଇକ୍ ଗୋଟେ ବଫେଲୋ 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ସେମିତି ଅଛନ୍ତି। ତ ଏଇଗୁଡ଼ା ସବୁ ବଫେଲୋ ଆଉ ଘୁଷୁରୀ, ଯୋଉ ମଇଁଷି ଆଉ ଘୁଷୁରୀ, ତାଙ୍କର ଯୋଉ ଫ୍ୟାମିଲିର, ସେଇଥିପାଇଁ ୟାଙ୍କର ସୁଧଟା ଲେଟ୍ କାହିଁକି ହୁଏ, ଗୋଟେ ବର୍ଷ 2 ବର୍ଷ, କାହିଁକିନା ୟାଙ୍କର ଯୋଉ ସୁଧ ହୁଏ ବହୁତ ହି ଏକ୍ସପେନ୍ସିଭ, ଲାଇକ୍ 10 ଲକ୍ଷ 15 ଲକ୍ଷ ଖର୍ଚ୍ଚ ହୁଏ। ତ ସବୁ ବନ୍ଧୁବାନ୍ଧବକୁ ବି ପ୍ରିପାରେସନ ହବା ପାଇଁ ପଡେ। ଧର ତମେ ନିଜ ବନ୍ଧୁ, ମୋ ମାମୁଁ, ଧର ମୋ ଫାଦର ୟା ମଦର ମରିଗଲେ, ତ ମୋ ମାମୁଁ, ମୋ ପିଇସା ପିଇସି, ସେମାନଙ୍କୁ ଗୋଟେ ଗୋଟେ ବଫେଲୋ ମାନେ ମଇଁଷି ଦେଇତେ ହବ, ଆଉ ଘୁଷୁରୀ ଦେଇତେ ହବ, ସେମିତିକା କିଛି ଜିନିଷ ଦେଇତେ ହବ। ତାପରେ ସମସ୍ତେ ରେଡି ହେଲା ପରେ ମାନେ କଣ ସେଇଟା ହଉଛି ସାହାଯ୍ୟ ହିସାବରେ ଦିଆଯାଏ। ଦେଲା ପରେ ଯାଇକି ହଉଛି ସୁଧ ଘର ହୁଏ ତାଙ୍କର। ଏମିତି କରିବା ପାଇଁ ରେଡି ହେଇଯାଇଛନ୍ତି, କଫି ସର୍ଭ କରାହବ ଏଇନା ସମସ୍ତଙ୍କୁ। ଇଭେନ୍ ମୁଁ ବି ଆସିଛି ନା, ମତେ ବି ଏଠି ସମସ୍ତେ ଖାଇତେ ପିଇତେ କଫି ସବୁ ଦେବେ, କାହିଁକି ନା ମୁଁ ବି ଆଜି ପାଇଁ ୟାଙ୍କର ରିଲେଟିଭ, ମାନେ ୟାଙ୍କର ରିଲେଟିଭ ମରିଛି ତ ୟାଙ୍କ ରିଲେଟିଭ ହିସାବରେ ଆଉ ମୁଁ ବି ରିଲେଟିଭ। ଆଉ ମୋ ଲାଇଫର ସବୁଠୁ ଭଲ ଦିନ ଆଜି, ମୁଁ କେବେ ଏକ୍ସପେକ୍ଟ କରିନଥିଲି, ବହୁତ ଦିନରୁ ଇଚ୍ଛା ଥିଲା ଏଇ ଜିନିଷ ଦେଖିବା ପାଇଁ। ଆଗକୁ ବି ଆପଣଙ୍କୁ ବୁଝଉଛି କ'ଣ କ'ଣ ଏଠି ଆକ୍ଚୁଆଲି ରିଚୁଆଲ ଯାଉଛି, ଆପଣଙ୍କୁ ଦେଖେଇବି କେମିତି ବଳି ଚଢା ହଉଛି, କେମିତି ରୋଷେଇ କରାହଉଛି, କ'ଣ ଖାଉଛନ୍ତି କ'ଣ ନାହିଁ ସେ। ତ ଆପଣ ଏଇଠି ଦେଖିପାରୁଥିବେ, ଏଠି ଯୋଉ ଧାନ ଅଛି ତାକୁ କୁଟୁଛନ୍ତି। ଆପଣ ଭାବୁଥିବେ ଧାନ କାହିଁ କୁଟୁଛନ୍ତି। ଆକ୍ଚୁଆଲିରେ ଆଗରୁ ତ ସାଉଣ୍ଡ ଫାଉଣ୍ଡ କିଛି ନଥିଲା ୟା ମାଇକ୍ ସିଷ୍ଟମ ନଥିଲା। ତ ଏମିତି ଏଇ ଯୋଉ ସାଉଣ୍ଡରେ ଗାଁ ଲୋକଙ୍କୁ ଡକା ହଉଥିଲା ଏଇ ଫେଷ୍ଟିଭାଲକୁ, ଯୋଉ ତାଙ୍କର ଯୋଉ ସୁଧ ଘର ଅଛି, ଏଇ ସାଉଣ୍ଡରେ ଗାଁ ଲୋକ ଶୁଣିକି ସମସ୍ତେ ଆସିବେ। ତ ଆଗ ଯୁଗରୁ ଏଇଟା ଅଛି, ତ ଏଇଟା ଚାଲିଛି ସେଇଟା। ଆଉ ସମସ୍ତେ କୁଟୁଛନ୍ତି ଧାନଟାକୁ। ଆଉ ଏଠି ଦେଖିପାରୁଥିବେ, ଏଠି ଧାନ ଅଛି, ଧାନ କୁଟୁଛନ୍ତି।
ଏବେ ଆକ୍ଚୁଆଲି ସେ ଯୋଉ ବଡି ଅଛି ସେଟାକୁ ନେଇକି ଆସୁଛନ୍ତି, ତାପରେ ୟା ଉପରକୁ ଯିବେ। ତ କେମିତି ନେଇକି ଆସୁଛନ୍ତି ଦେଖିବା ଏଇନା। ସେଟାକୁ ନାଚି ନାଚିକା ନାଚି ନାଚିକା ନେଇକି ଆସିବେ। ଆପଣ ଏଇନା ଦେଖିପାରୁଥିବେ ତାର ଯୋଉ ଉପର ପାର୍ଟଟା ଅଛି ସେଗୁଡା ସବୁ ଖୋଲିଦେବେ। ତାପରେ ଖାଲି ଖାଲି ଯୋଉ ଅଛି ଏଇଟା ସବୁ ଖୋଲିଦେବେ। ଉପର ଯୋଉ ଘରଟା ଅଛି ଏଇଟା ଖୋଲିଦେବେ। ତାପରେ ଖାଲି ଏଇ ଯୋଉ ଇଏଟା ଅଛି ଏଇଟାକୁ ନେଇକି ଯିବେ। ଏଇ ଯୋଉଟା କଣ କୁହାଯାଏ, କଫନଟାକୁ ନେଇକି ଯିବେ, ନେଇକି ଉପରେ ରଖିବେ, ଆଉ ସବୁ ପାର୍ଟ ଗୁଡା ଖୋଲା ହେଇଯିବ। ଏଇନା ଆପଣମାନେ ଦେଖିପାରୁଥିବେ ଉପରକୁ ଯୋଉ ମଲା ଦେହ ଅଛି ନେଇକି ଯାଉଛନ୍ତି, ସେଇଠି ରଖିବେ। ୟାକୁ ଏବେ ପଚାରିବା ସେ ଯୋଉ ମଲା ଦେହକୁ ଉପରେ କାହିଁକି ରଖନ୍ତି। Why put up there in body?
So that one we call Lakian, the body tower.
Lakian. Okay.
So this is the occasions for the family to show the villagers around that they already at the funeral.
Okay. So villager go up there and see there.
No, they will be stay there for this time of the funeral, and the villager will come, express the condolence by bringing buffalo or pigs.
Okay.
And after that, they will have a look, and they will then later sit there.
Okay, there.
Yeah, in the receiving guest place.
Okay. So actually ସେଇଟା ହଉଛି what tower that thing?
Lakian.
Lakian tower. ତ ସେଇଠି ବଡି ରହିଲା, ଏଇ ସାଇଡରେ ଲୋକ ବସିବେ। ତାପରେ ଏଇନା ମଇଁଷି ମାନଙ୍କୁ ଆଉ ଘୁଷୁରୀ ମାନେ ଯୋଉ ବନ୍ଧୁବାନ୍ଧବ ନେଇକି ଆସିଛନ୍ତି ତାକୁ ବଳି ଚଢା ହବ, ସେଇଟା ବି ଆପଣଙ୍କୁ ଦେଖେଇବି। How many day body stay there?
So it belongs to the funeral basis. So it could be from now until 5 days.
Start. 5 day. 5 ଦିନ ପର୍ଯ୍ୟନ୍ତ ସେଇଠି ରହିବ। ଆଉ ଯୋଉ ବନ୍ଧୁବାନ୍ଧବ ମାନେ ଏଇଠି ରହିବେ, ସେଇ ମଝିରେ ଆକ୍ଚୁଆଲି ମଲା ଦେହ ଉପରେ ରହିବ, ସେମିତି ଅଛି। ଆଉ thank you. ଆପଣ ଯୋଉ ଏଇଠି ଘୁଷୁରୀ ଦେଖୁଛନ୍ତି, ଏଇଟାକୁ ଆକ୍ଚୁଆଲି ବଳି ଚଢା ହବା ପାଇଁ ଆଣା ହେଇଛି। ଏଇଭଳିଆ ଆହୁରି 8 10ଟା 15ଟା 20ଟା ଘୁଷୁରୀ ବଳି ଚଢା ହବ। ଇଏ ତାର ଭାଇ ଆରାମସେ ଶୋଇଛି, କହୁଛି ଲାଷ୍ଟ ନିଦ ମାରିଦିଏ ମୁଁ। ଆଉ ତ ଏମିତି ଆକ୍ଚୁଆଲି ଯେମିତି ବନ୍ଧୁବାନ୍ଧବ ମାନେ ଘୁଷୁରୀ ଦେଇପାରିବେ ଆଉ ମଇଁଷି ଦେଇପାରିବେ, ଯଦି ଏଠି ଆପଣ ଟୁରିଷ୍ଟ ବି ଆସିଛନ୍ତି ଆପଣ ବି କିଛି ନେଇକି ଆସିପାରିବେ। ଏମାନେ ଏଇ ଘୁଷୁରୀକୁ କିଣିକି ଆଣିଛନ୍ତି ଏଠି ସେ ତାଙ୍କ ଫ୍ୟାମିଲିକୁ ସପୋର୍ଟ କରିବା ପାଇଁ। ଆପଣ ଦେଖିପାରୁଥିବେ ଘୁଷୁରୀଟାକୁ କେମିତି ନେଇକି ଯାଉଛନ୍ତି। ଆକ୍ଚୁଆଲି ଏମିତି କାନ୍ଧେଇକି ନେଇକି ଯାଆନ୍ତି। ଇଏ ବି ୟାଙ୍କର ଜଣେ ବନ୍ଧୁବାନ୍ଧବ ଯିଏକି ସ୍କୁଟିରେ ନଦିକି ଘୁଷୁରୀ ନେଇକି ଆସିଛି ସ୍କୁଟିରେ। ଆକ୍ଚୁଆଲି ଇଏ ତାଙ୍କର ବି ବନ୍ଧୁବାନ୍ଧବ ଯିଏକି ଏମିତି ଘୁଷୁରୀ ଆହୁରି ଆସିବେ, ଇଏ ତ କିଛି ନୁହଁ, ଆହୁରି 10 20ଟା ଆସିବେ ଘୁଷୁରୀ। ତ ମତେ ଏଠି ବ୍ରେକଫାଷ୍ଟ ଆଣିକି ଦେଇଛନ୍ତି, ତ ବ୍ରେକଫାଷ୍ଟ କରିବା। ଯେହେତୁ ମୁଁ ବନ୍ଧୁବାନ୍ଧବ ଆଜି ମୁଁ ଏଠିକାର ବନ୍ଧୁ, ତ ବନ୍ଧୁବାନ୍ଧବ ଘରକୁ ଆସିଛି, ତ ସବୁ କିଛି ଆଜି ଖାଇବା ପିଇବା ସବୁ ସେମାନେ ବୁଝିବେ। ଏବେ ଟାଇମ ପଳେଇ ଆସିଛି ବଫେଲୋ ସାକ୍ରିଫାଇସ ର, ୟାକୁ ବଳି ଚଢା ହବ ଏଇଠି। ତ ଏଇଠି ବଳି ଚଢା ହବ। ପ୍ରଥମ ଏଇଟା।
ଭାଇ, ଗୋଟେ ମିନିଟରେ ବଳି ଚଢେଇ ଦେଲେ। ମୁଁ ଆପଣଙ୍କୁ ଏଇ ଜିନିଷଟା ଦେଖେଇ ପାରିବିନି, କାହିଁକିନା ଯୋଉ ମୁଁ ଏଠି ଯୋଉ ଫିଲ୍ କଲି, ଆପଣ ଭିଡିଓ ଦେଖିଲେ ହଲି ଯାଇଥାନ୍ତେ। ଧଇଲେ ଏମିତି କାଟିଦେଲେ ରେ ଭାଇ। କିନ୍ତୁ କଲଚର ଏଠିକାର ସେମିତି, କଣ କରିବା।
Lai lolo sukan daurena esungan pa'kalanduan sugi'. Taruk bulaanna to dipobarrena allo lolo sukan daure.
ତ ଏଠି ଦେଖ ଘୁଷୁରୀ କେମିତି ନେଇକି ଯାଉଛନ୍ତି ତାଙ୍କୁ ଶୁଖା ହେଲା ପରେ। ଏ ଭାଇ, କାନ୍ଧେଇକି ନେଇଗଲେ। ଏବେ ସବୁ ରିଲେଟିଭ ମାନେ ତାଙ୍କର ଯେତେ ଘୁଷୁରୀ ଅଛି ସବୁ କାନ୍ଧେଇକି ଆଣିବେ। ଯାହା ଯାହା ବି ଆକ୍ଚୁଆଲି ଗିଫ୍ଟ ଅଛି, ଗିଫ୍ଟ କହୁଛି, ଯୋଉ ସାହାଯ୍ୟ ପାଇଁ ଯୋଉମାନେ ଆସିଛନ୍ତି ସମସ୍ତେ ନେଇକି ଆସିବେ ଏଇନା। ଆଉ ତାଙ୍କର ଟ୍ରାଡିସନାଲ ଡ୍ୟାନ୍ସ ବି ହବ। ଆପଣ ଦେଖିଲେ କି କେମିତି ବଳି ଚଢା ହେଲା। ଆକ୍ଚୁଆଲି ମୁଁ ୟା ଆଗରୁ ବଳି ଦେଖିଛି ଯେ କୋଲକାତାରେ ଗୋଟେ ଜାଗାରେ ବୁଦା ବଳି ଚଢା ହଉଥିଲା ଦୁର୍ଗା ପୂଜା ଟାଇମରେ, ବଟ୍ ମୋ ପାଇଁ ଏଇଟା ବହୁତ ହି କଷ୍ଟକର ଥିଲା ଦେଖିବା ପାଇଁ, ଯେହେତୁ ଏଇଟା ଗୋଟେ କଲଚର, କାହାକୁ ଆମେ କିଛି କହିପାରିବାନି। ବହୁତ ସାରା ଫରେନର ଥିଲେ, ସେମାନେ ଇମୋସନାଲ ହେଇଗଲେ। ତାପରେ ବଳି ଚଢା ହେଲା ପରେ ଆଉ କିଛି ଘୁଷୁରୀକୁ ବି ବଳି ଚଢା ହେଲା, ଯାହାକୁ ଏଇନା ମାନେ ଛଡା ହଉଛି, ଆଉ ମଇଁଷିକୁ ବି ଛଡା ହଉଛି। ମଇଁଷିର ଯୋଉ ମାଂସ ଅଛି ତାଙ୍କୁ ନେଇକି ଏମାନେ ଯୋଉ ଏଠିକାର ଯୋଉ ଯେତିକି ଯୋଉ କ୍ରୁ ମେମ୍ବର ଅଛନ୍ତି, ଭାବିନିଅ ଯୋଉ ପଞ୍ଚାୟତର ଲୋକ ଅଛନ୍ତି, ସେମାନେ ଖାଇବେ। ଆଉ ଘୁଷୁରୀର ଯୋଉ ଘୁଷୁରୀ ମାଂସଟାକୁ ତାଙ୍କ ଫ୍ୟାମିଲି ମେମ୍ବର ପାଇଁ, ଆଉ ମଇଁଷି ମାଂସ ତାଙ୍କ ଫ୍ୟାମିଲି ମେମ୍ବର ଖାଇବେନି, ସେଟା ଯୋଉ ଏଠି ଗାଁ ଲୋକ ଅଛନ୍ତି ସେମାନେ ଖାଇବେ। ଆଉ ଏଙ୍କର ଯୋଉ ଟୋରାଜା ଟ୍ରାଇବ ଅଛନ୍ତି, ଏଙ୍କର 7 ଥର ନାଁ ଚେଞ୍ଜ ହୁଏ। 7 ଥର କେତେବେଳେ କେତେବେଳେ ନାଁ ଚେଞ୍ଜ ହୁଏ? ଯେତେବେଳେ ଗୋଟେ ଛୁଆ ଜନ୍ମ ହୁଏ ଥରେ ନାଁ ରଖା ହବ, ତାପରେ ତା ବାହାଘର ବେଳେ ଥରେ ନାଁ ରଖା ହବ, ତାପରେ ତାର ଯେତେବେଳେ ଛୁଆ ହବ, ତା ଛୁଆ ଯୋଉ ଛୁଆ ହବ ସିଏ ତା ନାଁ ରଖିବ, ତା ବାପାର ନାଁ ଗୋଟେ ରଖିବ। ତାପରେ ଆଉ ଛେକେ ଯେତେବେଳେ ତା ଛୁଆର ଛୁଆ ହବ, ତା ବାପାର ନାଁ ଚେଞ୍ଜ ହବ। ତାପରେ ଥରେ ଯେତେବେଳେ ସିଏ ମରିକି ତାଙ୍କ ଘର ଭିତରକୁ ନେଇକି ରଖିବେ, ସେତେବେଳେ ଥରେ ତା ନାଁ ଚେଞ୍ଜ ହବ। ଆଉ ଥରେ ଯେତେବେଳେ ଏଇ ଯୋଉ ଲାଷ୍ଟ ସେରେମନି ଏଇଟା ଅଛି, ଯୋଉ ଲାଷ୍ଟ ଯୋଉ ତାଙ୍କର ସୁଦ ଅଛି, ସେତେବେଳେ ଯେତେବେଳେ ଏଠି ସୁଦ ସାରିକି ନେଇକି ତାକୁ ଯୋଉ ପଥର ଭିତରେ ତାକୁ ସମାଧି କରିକି ରଖିବେ, ସେତେବେଳେ ଥରେ ନାଁ ଚେଞ୍ଜ ହବ। ତ ଟୋରାଜା ଟ୍ରାଇବର ଏଇଟା ଗୋଟେ କଲଚର ଥିଲା। ଆଉ ଏଇନା ତାଙ୍କର ଯୋଉ ଯେତେ ସାରା ଆଜିକା ପାଇଁ ଯେତେ ସାରା ଯୋଉ ପ୍ରୋଗ୍ରାମ ଥିଲା ସରିଯାଇଛି। ବନ୍ଧୁବାନ୍ଧବ ଆସି ଘୁଷୁରୀ ଦେଲେ, ସବୁ ଦେଲେ, ଆଉ ବଳି ଚଢା ହେଲା। ତାପରେ ଏଇନା କଣ କରାହବ ନା, ଏଇନା ଯୋଉ ଖାଇବା ପିଇବା ଏଇନା ପ୍ରିପାରେସନ ହଉଛି। ଆଉ ଆମେ ପଳେଇ ଆସିଛୁ ଆକ୍ଚୁଆଲି ବଫେଲୋ ଫାଇଟ୍ ଦେଖିବା ପାଇଁ।
India ndak? India.
Actually ମାଉସୀ ମାନେ ଇଣ୍ଡିଆନ ଲୋକ ଦେଖିଲେ ତ ମୋ ସହିତ ଫଟୋ ଉଠେଇବା ପାଇଁ ବସିଲେ। Thank you. ନମସ୍କାର।
We say terima kasih.
Terima kasih.
Kurre sumanga'.
Turi sumanga'.
Kurre.
Kurre sumanga'. Terima kasih means?
Thank you.
Thank you. Terima kasih ମାନେ thank you. ଆମ ସେଠି ଧର ତେରି ମାକାସି କହିଥିବ, ତମ କନ ଭଳିଆ ଫଟେଇ ଦେବେ। ଓକେ, terima kasih, terima kasih, terima।
In Toraja you say kurre sumanga'.
Kurre sumanga'. Kurre sumanga'. Toraja. Okay. ଆଇଲା, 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 ମାରିଦବ ରେ ଭାଇ। ଆପଣ ଏଇ କଲଚର ବାବଦକୁ କଣ ବୁଝିଲେ ମୁଁ ଜାଣିନି, ବଟ୍ ମୁଁ ଏତିକି ଖାଲି ଏଣ୍ଡରେ କହିବି, ଏଙ୍କର ପୁରୁଣା ଭିଡ଼ିଓ ଗୁଡ଼ା ମୁଁ ବନେଇଛି, ଦେଖିବେ ସେମାନେ ମଲା ପରେ କେମିତି ତାଙ୍କୁ ଘରେ ରଖନ୍ତି। ତାପରେ ଘରୁ ସେମାନେ କାଢିକି ବର୍ଷରେ ଥରେ ଏଠି ଡ୍ରେସ୍ ଚେଞ୍ଜ କରନ୍ତି ତାଙ୍କର। ଆଉ ସେତେବେଳେ ତାଙ୍କ ବନ୍ଧୁବାନ୍ଧବ ବି ଆସନ୍ତି, ସେମାନେ ଭିଡ଼ିଓ କଲରେ କଥା ହୁଅନ୍ତି ତାଙ୍କ ସହିତ। ଡେଲି ମଲା ଦେହକୁ ଖାଇବା ଦିଅନ୍ତି ମଲା ଲୋକଙ୍କୁ, ଯେମିତିକି ସିଏ ବଞ୍ଚିଛି। ତାପରେ ତାର ଯେତେବେଳେ ରିଚୁଆଲ ହୁଏ, ଯେତେବେଳେ ଏଇ ଯୋଉ ସୁଧ ହୁଏ, ସୁଧ ବେଳେ ତାକୁ କାଢିକି ପୁଣି ଡ୍ରେସ୍ ଚେଞ୍ଜ ହୁଏ। ଡ୍ରେସ୍ ଚେଞ୍ଜ କରିକି ତାକୁ ନେଇକି ଗାଁ ସାରା ବୁଲାନ୍ତି। ତାପରେ ତାକୁ ଆଣିକି ଉପରେ ରଖନ୍ତି ପ୍ରଥମ ଦିନ। ତାପରେ ମଇଁଷିଙ୍କର ବଳି ଚଢା ହୁଏ। ତା ସେକେଣ୍ଡ ଦିନ ବି ଗେଷ୍ଟ ମାନେ ଆସନ୍ତି ଆହୁରି। ତାପରେ ପୁଣି ବଳି ଚଢା ହୁଏ। ଦେନ୍ ସେଇଭଳିଆ 3 ଦିନ ଏଇଭଳିଆ ଚାଲିବ। ଚାଲିଲା ପରେ ଲାଷ୍ଟ ଦିନ ତାକୁ ନେଇକି ପଥର ଭିତରେ ରଖିବେ। ତ ଯୋଉ ପଥର ଭିତରେ ରଖନ୍ତି, ଗ୍ରେଭ୍ ଭିତରେ। ତ ଏଇଟା ତାଙ୍କ କଲଚର ଅଛି। ଆଉ ଯେମିତି ନାଁ କଥା ବି ଆପଣଙ୍କୁ କହିଲି, ଆଜି ଆମେ ଦେଖିଲେ ଟୋରୋଜା ଟ୍ରାଇବ ମାନଙ୍କର ସୁଧ ଘର କେମିତି ହୁଏ, ଫ୍ୟୁନେରାଲ କେମିତି ହୁଏ। ତ ଆପଣମାନଙ୍କୁ I Hope A video ବହୁତ ଭଲ ଲାଗିଥିବ। ଏଇ ଭିଡ଼ିଓ ବନେଇବା ପାଇଁ ମୁଁ ଗୋଟେ ବର୍ଷ ଆଗରୁ, ଦେଢ଼ ବର୍ଷ ଆଗରୁ ମୁଁ ଭାବୁଥିଲି, ବଟ୍ ଏଇଟା କେବଳ ଅଗଷ୍ଟ ଲାଷ୍ଟ ଆଉ ସେପ୍ଟେମ୍ବର ଟାଇମରେ ହୁଏ। ସେଥିପାଇଁ ମୁଁ ଆଫ୍ରିକାରୁ ଜଲ୍ଦି ପଳେଇ ଆସିଲି। ଆଉ ଏଇ ଯୋଉ କଲଚର ଏତେ ଯାଏଁ ଇଣ୍ଡିଆରେ ବୋଧେ ଜଣେ ହିଁ ୟା ଦି ଜଣ ଦେଖିଛନ୍ତି, ଆଉ ଓଡ଼ିଶାରୁ ତ ବିଲକୁଲ ବି ନୁହଁ। ତ ମୁଁ ଏଇ ଭିଡ଼ିଓ ବନେଇଲା ବେଳେ ମୋ ଆଖିରୁ ମାନେ ଲୁହ ପଳେଇ ଆସୁଥିଲା। ମାନେ ମୁଁ ଯୋଉ ଗୋଟେ ସ୍ୱପ୍ନ ମୁଁ ଦେଖିଥିଲି, ଯୋଉ କଲଚରକୁ ମୁଁ ଦେଖିବି ବୋଲି, କାହିଁକିନା ମୁଁ culture, different different kind of tribal lifestyle, ଏଇସବୁ ଜିନିଷକୁ ଉପରେ ଫିଲ୍ମିଂ କରିବା ୟା ଡକୁମେଣ୍ଟାରୀ ବନେଇବା ବହୁତ ହି ଇଚ୍ଛା ଥିଲା। ବଟ୍ ମୁଁ ଯେହେତୁ ଏକଲା ଥିଲି, ଏଇସବୁ ଜିନିଷ ପସିବୁଲ ହେଇପାରୁନଥିଲା। ତ ଯେତିକି ପାରୁଛି ମୁଁ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରୁଛି ଭିଡ଼ିଓକୁ। ତ ଏଇ ଭିଡ଼ିଓ ବିଷୟରେ କ'ଣ କମେଣ୍ଟ କରିବେ ଆଉ ବହୁତ ହି ସେୟାର କରନ୍ତୁ, ତାକି ମୋତେ ବହୁତ ହି ସପୋର୍ଟ ମିଳୁ। ଆଗକୁ ପୁରା ୱାର୍ଲଡରେ ଯେତେ ସାରା କଲଚର ଅଛି, ଡିଫରେଣ୍ଟ କାଇଣ୍ଡ ଅଫ୍ ଯୋଉଗୁଡ଼ା କଲଚର ଗୁଡ଼ା ଆପଣ ଦେଖିନାହାନ୍ତି, ସକିଂ କଲଚର ଆପଣଙ୍କୁ ଦେଖେଇବି ଆଗକୁ। ଏଇଟା କିଛି ନୁହଁ, ମୋ ଲାଇଫରେ ବହୁତ ସାରା ପ୍ଲାନ୍ କରୁଛି, ବହୁତ ଇଣ୍ଟରେଷ୍ଟିଂ ଡକୁମେଣ୍ଟାରୀ ଆଉ ବ୍ଲଗ ଆଣିବି। ତ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏଇ ଡିସେମ୍ବର ସୁଦ୍ଧା ମିଶନ ରଖିବା କି ଆମର 1 ମିଲିୟନ ସବସ୍କ୍ରାଇବର ହେଇଯାଉ। ଆଉ ମୁଁ ୟା ଠାରୁ ବି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି, ମୁଁ ଆଣିକି ଆପଣଙ୍କ ପାଖରେ ଦେଖେଇବି। ଆଉ ସବୁ କଲଚର ଆଉ କିଛି କଲଚର ବିଷୟରେ ଆପଣ ଏଜୁକେସନ ବି ପାଇବେ, ଯୋଉ ଛୋଟ ଛୁଆ ଅଛନ୍ତି। ଆଉ କଲଚର ବହୁତ ଡିଫରେଣ୍ଟ ଥାଏ, ତ ଆପଣମାନେ କିଛି ଖରାପ ଭାବିବେନି ଯେ ଏଟା ବଳି ଚଢା ହଉଛି, ସେଟା ହଉଛି, ଏଟା ହଉଛି। ତ ମୁଁ ବି କିଛି କରିପାରିବିନି, ବଟ୍ ମତେ ବି ଦୁଃଖ ଲାଗେ ଏସବୁ ଜିନିଷ ଦେଖିଲା ବେଳେ। କିନ୍ତୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା କଲଚର ଅଛି। ତ thank you for watching. ଜୟ ଜଗନ୍ନାଥ। ଏଇ ଭିଡ଼ିଓକୁ ଏଇଠି ଶେଷ କଲେ।